ସ୍ୱାଦ ତ ସବୁ ଫିଲ୍ମ ସମସ୍ତେ କହନ୍ତି ଆମ ଫିଲ୍ମ ବହୁତ ଅଲଗା, ତ ମୁଁ ବି କହିବି ଆମ ଫିଲ୍ମ ବହୁତ ଅଲଗା। ଅଲଗା କାହିଁକିନା ଯେଉଁମାନେ ଟ୍ରେଲର ଆଉ ଟିଜର ଦେଖିଥିବେ, ଜାଣିପାରିଥିବେ କି ଫିଲ୍ମଟା ଗୋଟେ ବହୁତ ହି ସେନ୍ସିଟିଭ୍ ଇସ୍ୟୁ ଉପରେ ହେଇଛି। ଗୋଟେ ଅପିଲ, ଗୋଟେ ପରବ ଗୋଟେ କହିବି, ଯେଉଁମାନେ ବର୍ଡ଼ର ଏରିଆରେ ରହୁଛନ୍ତି, ତାଙ୍କର ମେଣ୍ଟାଲ କଣ୍ଡିସନ୍, ତାଙ୍କ ଫିନାନ୍ସିଆଲ କଣ୍ଡିସନ୍, ସେମାନେ କେମିତି ଡେ ଟୁ ଡେ ଲାଇଫ୍ ବଞ୍ଚନ୍ତି, ତାଙ୍କର କ'ଣ ମାନସିକତା, ସେସବୁକୁ ନେଇକି ପରବ ଆସିଛି। ଆମ ପାଇଁ ହୁଏତ ପରବ ଗୋଟେ ସିନେମା ହେଇପାରେ, ତାଙ୍କ ପାଇଁ ପରବ ଗୋଟେ ହୋପ୍ କି ତାଙ୍କର ଯେଉଁ ଦାବିଟା, ତାଙ୍କର ଯେଉଁ ପ୍ରୋବ୍ଲେମ୍ ସବୁ ଅଛି, ତାକୁ ଆମେ ଗୋଟେ ସିନେମା ଜରିଆରେ ସାରା ପ୍ୟାନ୍ ଇଣ୍ଡିଆ ଲୋକଙ୍କୁ ଦେଖେଇ ପାରୁଛୁ। ଫିଲ୍ମଟା ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବାକୁ ଯାଉଛି 200+ ଥିଏଟରରେ। Thank you କହିବି ପାନୋରମା ଷ୍ଟୁଡ଼ିଓସ୍କୁ, ଯିଆର ଡିଷ୍ଟ୍ରିବ୍ୟୁସନ୍ ନେଇଛନ୍ତି। ଆଣ୍ଡ ଗୋଟେ ଓଡ଼ିଆ ଫିଲ୍ମ ହିସାବରେ ବହୁତ ଗର୍ବ ଲାଗୁଛି କି ଗୋଟେ ଓଡ଼ିଆ ଫିଲ୍ମକୁ ସାରା ଭାରତ ଦେଖିବାକୁ ଯାଉଛି।
ପ୍ରଥମେ ତ ଦର୍ଶକଙ୍କୁ ନମସ୍କାର। ସମସ୍ତେ ଜାଣିଛନ୍ତି ଯେ ପରବ ଡିସେମ୍ବର 20ରେ ମୁକ୍ତିଲାଭ କରୁଛି ଆଉ ସାରା ମାନେ ନ୍ୟାସନାଲ୍ ୱାଇଡ଼ ଏଇଟା ରିଲିଜ୍ ହେଉଛି। ଲୋକଙ୍କର ଭଲ ପାଇବା ଟିଜର, ଟ୍ରେଲର ଆଉ ଫର୍ଷ୍ଟ ଲୁକ୍ରୁ ମିଳିସାରିଛି। ସିନେମାଟିକୁ ଆରମ୍ଭରୁ ମିସ୍ କରିବେନି ଆଉ ଶେଷ ମିସ୍ କରିବେନି। ମାନେ ନର୍ମାଲି ଆପଣ ଭାବନ୍ତି ଯେ ନାଇଁ, ଆମେ କେତେବେଳେ ଯିବୁ, ମଝିରେ ଟିକେ ବସିଲେ ହେବ, ଦେଖିଦେଲେ ହେବ। ବଟ୍ ଆପଣ ଯଦି ସିନେମାର ମେସେଜ୍ ନେଇକି ଯିବାକୁ ଚାହୁଁଛନ୍ତି, ମେସେଜ୍ ବି ଅଛି। ଯେଉଁଠି ବିବାଦ ଅଛି ସେଠି ସମାଧାନ ଅଛି, ଯେଉଁଠି ସମାଧାନ ଅଛି ସେଠି ପରବ ଅଛି। ସୋ ପରବ ପାଇଁ ଏତିକି ବାର୍ତ୍ତା ଯେ ଆମେ ତ ତିଆରି କରିସାରିଛୁ ଆଉ ଏବେ ଆମ ହାତର କଥା ନୁହେଁ, ଏବେ ଆପଣମାନଙ୍କ ହାତର କଥା ଯେ ପରବକୁ ଆପଣମାନେ ହୃଦୟରେ କେତେ ସ୍ଥାନ ଦେବେ, କେତେ ଭଲ ପାଇବା ଦେବେ ଆଉ କେତେ ଆଶୀର୍ବାଦ ଦେବେ। କିନ୍ତୁ ବିଶ୍ୱାସ ଅଛି, ଯେଉଁ ଭଲ ପାଇବା ଆପଣମାନେ ପ୍ରଥମ ଲୁକ୍ ଆଉ ଟିଜରକୁ ଆଉ ଟ୍ରେଲରକୁ ଦେଇଛନ୍ତି, ସମସ୍ତଙ୍କ ପରିଶ୍ରମ, ଏଣ୍ଟାୟାର ପରବର କାଷ୍ଟ ଆଣ୍ଡ କ୍ରିଉ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଡିସେମ୍ବର 20ରେ ଆସି ଦେଖନ୍ତୁ। ଆପଣମାନଙ୍କର ସ୍ୱଇଚ୍ଛା ମତ ଆପଣଙ୍କର ଯାହା ବି ଆପଣଙ୍କର ରହିବ ଯେ ମେସେଜ୍ ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କୁ କେମିତି, ଆପଣଙ୍କର ରିଭ୍ୟୁଜ୍ କ'ଣ, ଆପଣ ଓପେନଲି ଆପଣ କମେଣ୍ଟ କରନ୍ତୁ।
ସମସ୍ତଙ୍କୁ ନମସ୍କାର। 20 ତାରିଖ ରିଲିଜ୍ ହେଉଛି ଆମ ଫିଲ୍ମ ପରବ। ଆଉ ପରବକୁ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଗୋଟେ ନୂଆ ଚେଷ୍ଟା କରିଛୁ ଆଣ୍ଡ ଭାବୁଛୁ ସମସ୍ତଙ୍କ ଭଲ ପାଇବା ଆଉ ସପୋର୍ଟ ମିଳିବ। ଆମର କାହାଣୀ, ଯେମିତି ମୁଁ କହିଲି, ଗୋଟେ ବହୁତ ଭିନ୍ନ କାହାଣୀ। ଏଇଟା ତ ସମସ୍ତେ କୁହନ୍ତି କି ଭିନ୍ନ କାହାଣୀ, କିନ୍ତୁ ଆପଣ ପ୍ରେଜେଣ୍ଟେସନ୍ ହଉ କି ଯେଉଁ ୱେରେ କ୍ୟାରେକ୍ଟର୍ସ ଆମ ଡିରେକ୍ଟର ଚୁଜ୍ କରିକି ଦେଇଛନ୍ତି, କାହାଣୀ ହଉ, ଆଉ ମୁଁ ସବୁବେଳେ ଭାବେ କି ସେ film itself is a team work and ତା ଭିତରେ ଯେତେ ଚରିତ୍ର ରହିଛନ୍ତି, ବହୁତ ସୁନ୍ଦର ସୁନ୍ଦର କ୍ୟାରେକ୍ଟର୍ସ କରିଛନ୍ତି। ସିଦ୍ଧାନ୍ତ ସାର୍ ଅଛନ୍ତି, ଅନୁ ମ୍ୟାମ୍ ଅଛନ୍ତି, ଦୀପାନ୍ୱିତ ଅଛନ୍ତି, ଟିଲୁ ସାର୍ ଅଛନ୍ତି, ମୁଁ ଅଛି। ତ ଗୋଟେ ଏଣ୍ଟାୟାର ଗୋଟେ ବହୁତ ସୁନ୍ଦର ଷ୍ଟାରକାଷ୍ଟ ସାଙ୍ଗରେ ଗୋଟେ ବହୁତ ସୁନ୍ଦର ଫିଲ୍ମ ସୀମା ବିବାଦ ଉପରେ। ଆଉ ମୁଁ ଭାବେ ମାନେ ସବୁ ଷ୍ଟେଟ୍ସରେ ବର୍ଡ଼ର ଇସ୍ୟୁଜ୍ ରହିଛି, ତ ସେଇ ସେନ୍ସିଟିଭ୍ ଇସ୍ୟୁକୁ ନେଇକି କେମିତି ଗୋଟେ ଫିଲ୍ମର ରୂପ ଦେବା, ସେଇଟା ଆମ ଡିରେକ୍ଟର ବହୁତ ସୁନ୍ଦର ଭାବରେ କରିଛନ୍ତି। ଆଣ୍ଡ ଏଇଟା ତାଙ୍କର ଫର୍ଷ୍ଟ ଫିଲ୍ମ, ସୋ ବହୁତ ଆଶା ଅଛି କି ଅଡ଼ିଏନ୍ସ ମାନେ ସେତିକି ଭଲ ପାଇବା ଦେବେ।